ବାଙ୍ଗିରିପୋଷି ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରୁ 1,40,000 ଟଙ୍କା ବାହାର କରି ଘରକୁ ଫେରୁଥିଲା ବେଳେ ମହିଳାଙ୍କଠାରୁ ଲୁଟ୍ ଉଦ୍ୟମ। ଏକ ବାଇକ୍ରେ ଦୁଇଜଣ ଦୁର୍ବୃତ୍ତ ଆସି ଟଙ୍କା ବ୍ୟାଗ୍ ଛଡ଼ାଇବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। ବାଙ୍ଗିରିପୋଷି ବ୍ଲକର ଅଁଳାଗୁଞ୍ଜା ଗ୍ରାମର ସ୍ୱର୍ଗତ ବସନ୍ତ କୁମାର ସେଠୀଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ସେଠୀ ବାଙ୍ଗିରିପୋଷିଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ଟଙ୍କା କାଢ଼ିବା ପାଇଁ ତାଙ୍କ ପୁଅ ସହିତ ଆସିଥିଲେ। ସେ ବ୍ୟାଙ୍କରୁ 1,40,000 ଟଙ୍କା କାଢ଼ି ସାରିଲା ପରେ ଏକ ପ୍ଲାଷ୍ଟିକରେ ଟଙ୍କା ରଖି ଘରକୁ ଯାଉଥିଲା ସମୟରେ ବ୍ୟାଙ୍କଠାରୁ ମାତ୍ର 10 ମିଟର ଦୂରର ଏକ ବାଇକ୍ରେ ଦୁଇଜଣ ଦୁର୍ବୃତ୍ତ ଆସି ଟଙ୍କା ଛଡ଼ାଇବାକୁ ଉଦ୍ୟମ କରି ବିଫଳ ହୋଇଥିଲେ।
ଦିନ 1ଟାରୁ 2ଟା ଭିତରେ ବାଙ୍ଗିରିପୋଷି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଜଣେ ମହିଳା କିଛି ଟଙ୍କା ବାହାର କରିକି ଘରକୁ ଯାଉଥିଲା ସମୟରେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ସେ ଟଙ୍କା ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ସେମାନେ ସାମର୍ଥ୍ୟ ହୋଇ ନିଜ ଟଙ୍କା ନିଜ ପାଖରେ ହିଁ ରହିଯାଇଥିଲା। ଆମ ସହିତ ସେଇ ସାହସୀ ମହିଳା ଜଣକ ଅଛନ୍ତି।
ରାଣୀ ସେଠୀ।
ସନ୍ଧ୍ୟାରାଣୀ ସେଠୀ, କ'ଣ ହେଲା ଆଜି ଘଟଣା ଟିକେ କହିବେ?
ବ୍ୟାଙ୍କକୁ ପୁଅ ସାଙ୍ଗରେ ପଇସା ଆଣିବା ପାଇଁ ଯାଇଥିଲେ।
ତାପରେ?
ପଇସା ନେଇକି ଆମେ ଆସିଲା ବେଳକୁ ଦୁଇଟା।
କେତେ ଟଙ୍କା ଆପଣ ଉଠେଇଥିଲେ?
1,40,000।
କୋଉ ବ୍ରାଞ୍ଚରୁ?
ବାଙ୍ଗିରିପୋଷି ବ୍ରାଞ୍ଚ।
ବାଙ୍ଗିରିପୋଷି ଆଜ୍ଞା, ତାପରେ କ'ଣ ହେଲା?
ବ୍ୟାଙ୍କ ଅଫ ଇଣ୍ଡିଆ। ପୁଅ ସାଙ୍ଗରେ ନେଇକି ପଇସା ଆସିଲା ବେଳକୁ ଆମର ବାଙ୍ଗିରିପୋଷି ଲାଇନ୍ ନା, ଆମେ ଆମର ଗାଁକୁ ଆସୁଥିଲେ ଅଳାଗୁଞ୍ଜା। ତାପରେ ଏପଟୁ ଦୁଇଟା ପିଲା ବାଇକ୍ରେ ଯାଉଥିଲେ। ସେମାନେ ମୋର ହାତରୁ ପଇସା ଜରିକୁ ଏମିତି ଟାଣିକି ନେଇଯାଉଥିଲେ। ତାପରେ ମୁଁ ଟାଣିଲି ଏପଟୁ, ସେମାନେ ପଇସା ନେଇପାରିଲେନି, ପଇସା ପଡ଼ିଗଲା, ମୋର ପାସବହି ଦୁଇଟା ନେଇଗଲେ।
କେବଳ ସେମାନେ ପାସବହି ଦିଟା ନେଇଛନ୍ତି, ପଇସା ଆପଣଙ୍କ ପାଖରେ ରହିଛି?
ଦିଟା ନେଇଛନ୍ତି, ପଇସା ହଁ, ମୋ ପାଖରେ ଅଛି।
ଆପଣ ଗାଡି ନମ୍ବର ବା କୋଉ ଗାଡିରେ ଆସିଥିଲେ ସେମାନେ ଆପଣ ଆପଣ ଗାଡିକୁ ଚିହ୍ନି
ମୁଁ କହିପାରିବିନି, ଦେଖିନି। ନା ନା, ହଁ, ଥାନାରେ ମୁଁ ହଁ ଏଫଆଇଆର ଦେଇଛି।
ଆପଣଙ୍କ ନାଁଟା?
ବିକାଶ କୁମାର ସେଠୀ। ମାକୁ ନେଇକି ସକାଳେ ବ୍ୟାଙ୍କ ଗଲି ତ ବ୍ୟାଙ୍କରୁ ପଇସା ଉଠେଇଲି।
କେତେ ଟଙ୍କା କାଟିଥିଲେ?
1,40,000। ତାପରେ ଫେର ଥରେ ବିଷୟ ବ୍ୟାଙ୍କକୁ ଆମର ଟ୍ରାନ୍ସଫର କରିବା ଥିଲା 20,000 ଟଙ୍କା। ଟ୍ରାନ୍ସଫର ବି ହେଲା। ତ ସେଇ ଭିତରେ ସେ ଲୋକ ଆମକୁ ପୁରା ଫଲୋ କରିଛି ବ୍ୟାଙ୍କ ଭିତରେ। ଯାହା ଭିତରେ ହଁ, ଲୋକକୁ ମୁଁ ଦେଖିଛି ହେଲା, ସେ ପିଲାକୁ ମୁଁ ଦେଖିଛି ପୁରା, ଯେ ବାଇକ୍ ଚଲାଉଥିଲା ସେ ପିଲାକୁ ମୁଁ ଫଲୋ କରିଛି, ଦେଖିଛି।
ଆପଣ ବ୍ୟାଙ୍କ ଭିତରେ ସେ ଲୋକ ଗୁଡାକୁ ଦେଖିଥିଲେ?
ତାପରେ ବାହାରିଲା ବେଳକୁ ଆମ ଘରକୁ ଆସୁଥିଲେ।
ସେଇ ସମୟରେ ଆପଣଙ୍କ ପାଖରେ କେତେ ଟଙ୍କା ଥିଲା? ଯେତେବେଳେ ସେମାନେ ଛଡ଼ାଇବା ପାଇଁ ଉଦ୍ୟମ କରୁଥିଲେ, ସେଇ ସମୟରେ ଆପଣଙ୍କ ପାଖରେ କେତେ ଟଙ୍କା ଥିଲା?
1,40,000 ଟଙ୍କା ଥିଲା, ତା ତ ପର୍ସରେ ଯାହା ପଇସା ଥିଲା ଆଉ।
ଆଚ୍ଛା, ହଉ, ତାପରେ କ'ଣ ହେଲା?
ତାପରେ ଯେତେବେଳେ ମା ଧରିଥିଲେ ଜରିଟା, ଜରିଟା ଟାଣିବା ପାଇଁ ଇଏ କଲେ।
ସେମାନେ କୋଉଥିରେ ଆସିଲେ?
ବାଇକରେ। ସେମାନେ ବାଇକଟା ଷ୍ଟାର୍ଟ କରିକି ବାଙ୍ଗିରିପୋଷି ପଟେ ରଖିଥିଲେ ମୁହଁ କରିକି। ତାପରେ ଆମେ ସେମାନେ ବାହାରେ ଥିଲେ ନା, ଆମେ ଡାହାଣରୁ ଯେତେବେଳେ କାଟିକି ପଳେଇ ଆସିଥିଲେ, ସେତେବେଳେ ମୁଁ ପାରି ଆସିଛି, ଜଷ୍ଟ ମାରୁ ହାତରୁ ଛଡ଼େଇ ନେଉଥିଲେ ଆଉ ଜରିଟା ଛିଡ଼ିଗଲା, ପଇସା ତଳେ ପଡ଼ିଗଲା, ପାସବହି ଦୁଇଟା ନେଇକି ପଳେଇଲେ। ତାପରେ ମୁଁ ଦେଖିଲି ଯେ ମୋ ତେଲ ପାଇପ୍ ପୁରା ଖୋଲି ଦେଇଛନ୍। ହଁ, ତେଲ ପାଇପ୍ କାଟି ଦେଇଥିଲେ, ତେଲ ଅଫ୍ କରିକି ରଖିଦେଇଥିଲେ।
ତାପରେ
ସେମାନେ ବାଙ୍ଗିରିପୋଷି ବଜାର ବାହାରିଗଲେ। କେହି ନାହିଁ। ସେମାନେ ଯୋଉ ତାମାନେ ଯେତିକି ଜୋର ଗଲେ କେହି ଅଟକେଇ ବି ନାହିଁ।
ବହୁତ ବ୍ୟାଙ୍କ କର୍ତ୍ତୃପକ୍ଷ।
ତାପରେ ବ୍ୟାଙ୍କକୁ ଗଲି, ବ୍ୟାଙ୍କ ମ୍ୟାନେଜର ସାର୍ କହିଲେ ଯେ ଏଫଆଇଆର ଦଉନ। ତାପରେ ମୁଁ ଏଫଆଇଆର ଦେଇକି ଆଇଲି। ତାପରେ ମ୍ୟାନେଜର ସାର୍ ସିସିଟିଭି ଫୁଟେଜ ଦେଖେଇଲେ ଆଉ।
ଏହି ଘଟଣା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛନ୍ତି। ଦିନ ଦ୍ୱିପହରରେ ଏଇଭଳି ଲୁଟ୍ ଘଟଣା ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି।